ଲାଗିଛି ପରା ସେ ପଥର ସବୁ। ଫଟୋ ଉଠିବା ଚକ୍କର ଫେର ଫଟୋ ଉଠିଯିବ। ପେପରରେ ତ ପେପର, ଫୁଲମାଳରେ ବି ଉଠିଯିବ। କାହିଁ ଏତେ ରିସ୍କ ନେଇକି ଯାଉଛ ଭାଇ? ମୁଁ ଆପଣଙ୍କୁ welcome କରୁଛି ନେହୁର ବଙ୍ଗଳାରେ। ଦେଖ ଭାଇ, ନେହୁର ବଙ୍ଗଳା ଭାଇ। ସମୁଦ୍ରରେ ଯେଉଁ ଢେଉ ମାରୁଛି ନା ଭାଇ, ଖତରନାକ ଢେଉ ମାରୁଛି ଭାଇ, ନ କହିବାର କଥା। ଜବରଦସ୍ତ ଢେଉ ମାରୁଛି ଭାଇ, ମାନେ ଦେଖିବାକୁ ଡର ଲାଗୁଛି, ବୁଝିଲେ? ଏତେ ସୁନ୍ଦର ଲାଗୁଛି ହେଲା, ଡର ବି ଲାଗୁଛି, ସୁନ୍ଦର ବି ଲାଗୁଛି। ଆଉ ଏଠି ଯେଉଁ ଇଟା ଗୁଡ଼ା, ପଥର ଗୁଡ଼ା ପଡ଼ୁଛି, ଯଦି ମୋ ମୋବାଇଲ ଖସିବ ଗଲା, ମୁଁ ଆଉ ମୋବାଇଲ ପାଇବିନି, ମୋର ସବୁ ବ୍ଲଗ୍ ଫ୍ଲଗ୍ କୁଆଡ଼େ ମାନେ କୁଆଡ଼େ ବସିଯିବ ହେଲା। ଭାଇ, ମୁଁ ଧୀରେ ଧୀରେ ଏଠି ଯାଉଛି। ଯେଉଁ ଭଳିଆ ପଥର ହେଇଛି ନା ଭାଇ, ଡର ମାଣ୍ଡୁଛି ଏଠିକି ଯିବା ପାଇଁ। I ଦେଖ, ଏଠି ସବୁ ପଳନ୍ତି ନାଗିଛି ହେଲା। ସମୁଦ୍ରର ଢେଉ ଦେଖ ୟାର କେଇ ଭଳିଆ। ସେକଡ଼ ସାଇଡ଼ଟା ଦେଖ ତ, ସେକଡ଼ ଅଧା ନୀଳିଆ ପାଣି, ଅଧା ଗୋଳିଆ ପାଣି। ହେବା ସନ୍ତୋଷ, ସେକଡ଼ ଯେଉଁ ନୀଳିଆ ପାଣିଟା ସେ ଗୋଟେ ଅଲଗା ପ୍ରକାର ମେଳ ହେଇଛି ନା କ'ଣ ବା? ଦେଖ ଭାଇ, ସେକଡ଼ ପୁରା ପୁରା ବ୍ଲୁ ପାଣି ହେଲା, ଆଉ ଏକଡ଼ ଗୋଳିଆ ପାଣି ହେଲା। ମାନେ ପାଣି ଦୁଇଟା ଡିଭାଇଡ଼ ହେଇଛି ଏମିତି ପୁରା, ବୁଝିଲ ନା ଭାଇ? କସମ ସେ ଭାଇ, କସମ ସେ ୟାର, ମଜା ଆସିଗଲା। ଉଫ୍। ସେକଡ଼ ଦେଖୁଛ? ହଁ, ଦୁଇ ଜଣ କପଲ ଆସିଥିଲେ ହେଲା। ସେ ଦେଖିଲା ଆମେ ଦୁଇ ଜଣ ଏଠି ବ୍ଲଗିଂ କରୁଛେ, ସେ ଦୁଇ ଜଣ ପଳେଇଲେ, ଆଉ ରହିଲେନି ହେଲା। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେ ଆସିଥିଲେ। ଯିବା ହେଲା। ଏଠି ପାଦ ପକାତେ ଡର ଲାଗୁଛି ଭାଇ, ପାଦ ପକେଇବା ଏଠି ଚାଲିବା ପାଇଁ ଡର ଲାଗୁଛି। ଯଦି ପଥର ମଝିରେ ଖସିଲ, ଏକଦମ ଲଟକିକି ରହିଯିବ, ବାହାରିବା ବଡ଼ କଷ୍ଟକର ହେଇଯିବ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ଦେଖିବା। ଭାଇ, ସେଠି ଯେଉଁ ପ୍ୟାରେଡ଼ ଯେଠି ହେଉଥିଲା, ମୁଁ ସେଠି ଯାଇକି ଯେତେବେଳେ ଆର୍ମି ବାଲା ଥିଲେ, ମୁଁ କହିଲି, ସାର୍, ଗୋଟେ ଫଟୋ ହେବ ନା ଆପଣଙ୍କ ସହିତ? କହିଲା, ମୋତେ ଆଗରୁ ପ୍ରଥମେ ପଚାରିଲା, କେଉଁଠୁ ଆସୁଛ ତୁମେ, ମିଡ଼ିଆରୁ? ମୁଁ କହିଲି, ନା ସାର୍, ମୁଁ ମିଡ଼ିଆରୁ ନୁହେଁ, ମୁଁ ୟୁଟ୍ୟୁବରେ ବ୍ଲଗିଂ କରୁଛି। କହିଲା, ନା ନା ନା, ଫଟୋ କିଛି ଉଠାଅନି। ମୁଁ ତାକୁ ସବୁଠୁ ରିକ୍ୱେଷ୍ଟ କଲି, ମୁଁ କହିଲି, ସାର୍, ଗୋଟେ ଫଟୋ ପ୍ଲିଜ୍ ପ୍ଲିଜ୍। କହିଲା, ନା ନା, ମୁଁ କହିଲି ପରା କିଛି ଫଟୋ ନାହିଁ। ଗୋଟେ ଆମ ଦେଶ ଫ୍ରିଡ଼ମ୍ ହେଇସାରିଲାଣି, ତାପରେ ବି ଆପଣଙ୍କ ମାଇଣ୍ଡରେ ସବୁ ଏମିତି ଗୋଟେ ଜିନିଷ। ସେ ଫେରେ ଆର୍ମି ବାଲା ଭାଇ ଦେଖ। କିନ୍ତୁ ମୁଁ ଦେଖିଛି ବହୁତ ଜଣ, ମୁଁ ମୋ କହିବାର ଅର୍ଥ, ଯଦି ଆର୍ମି ବାଲା ଫଟୋ ଉଠାଉନାହାନ୍ତି, ଇଏ କରୁନାହାନ୍ତି, ତାହେଲେ ଷ୍ଟାଟସ୍ ଯେଉଁ ସେ ବନେଇକି ଛାଡ଼ୁଛନ୍ତି, ଅପଲୋଡ଼ କରୁଛନ୍ତି, କେଉଁଠୁ ଆଣୁଛନ୍ତି ସେ ଷ୍ଟାଟସ୍? ନିଜେ ସେ ବନଉଛନ୍ତି। ମାନେ ଏଠି କ'ଣ ଗୋଟେ ଦେଖେଇଦେଲା ହ୍ୟୁମାନିଟି ଭଳିଆ, ମାନେ ହଁ ମୁଁ ଭାରି ଲୋୟାଲ, ମୁଁ ଫଟୋ ଉଠାଏନି, ଏଭଳିଆ ଜିନିଷ ମୁଁ ଦେଖେଇ। ଆଉ ସେଇ ମଣିଷ ଆକ୍ଚୁଆଲି ବେଶୀ ଫଟୋ ଉଠାନ୍ତି ହେଲା। ମାନେ ଦେଖ, ମାନେ ଇଣ୍ଡିଆନ୍ ଆର୍ମିଙ୍କର ମାନେ ଯେଉଁ ହାର୍ଟଟା ବହୁତ ସଫ୍ଟ, ସେ ଦେଖିବା ପାଇଁ ଭାରି ହାର୍ଡ଼, ମାନେ ତାଙ୍କ ମାଇଣ୍ଡ ଭାରି ମାନେ ସାତିର, କିନ୍ତୁ ଏସବୁ ଜିନିଷ ନୁହେଁ। କିନ୍ତୁ ଗୋଟେ ଗୋଟେ ଲୋକ ଥାଆନ୍ତି, ତାଙ୍କୁ କହିହେବନି ସେ କେମିତିକା। ବାକି ଇଣ୍ଡିଆନ୍ ଆର୍ମିଙ୍କ ସେଲ୍ୟୁଟ୍। ହେଇ ହେଇ ଆଇଲା, ଟ୍ରଲରଟା ପାଖକୁ ଆଇଲା, ଦେଖୁଛ? ଟ୍ରଲରଟା ପାଖକୁ ଆଇଲା, ବହୁତ ପାଖକୁ ଆସିଲାଣି ଟ୍ରଲରଟା। ଯେଉଁ ଡବଲ ଜୁମ୍ କରିକି ଦେଖୁଛି, ଏଇ ଦେଖିଲ, ଏମାନେ ମାଛ ଧରିକି ଆସିସାରିଲେଣି ହେଲା। ଗୋଟେ ବୋଟ୍ରେ 10 ଜଣ 12 ଜଣ ଯାଉଛନ୍ତି ଭାଇ, ମାନେ 10-12 ଜଣ କମ୍ କଥା ନୁହେଁ ହେଲା। ଆଉ ଗୋଟେ ବୋଟ୍ ବନେଇବା ପାଇଁ ତାଙ୍କୁ 1 କୋଟି ଟଙ୍କା ଲାଗିଯାଉଛି ହେଲା। କପଲ୍ସ ମାନେ ଆଇଛନ୍ତି। ମୋତେ ଭାଇ, ମୁଁ ଏ ପଥରରେ ଚାଲିକି ଯାଆନ୍ତି, କିନ୍ତୁ ଏ ପଥରରେ ମୋତେ ବଡ଼ ଡର ମାଡ଼ୁଛି ଭାଇ। ଖାସ୍ କରିକି ମୋ ମୋବାଇଲ ପାଇଁ ମୁଁ ରିସ୍କ ନେଉନାହିଁ ହେଲା। ବହୁତ କଷ୍ଟରେ ୱାନ୍ ପ୍ଲସ୍ଟା କିଣିଛି ଡାଉନ୍ ପେମେଣ୍ଟରେ ହେଲା। ଭାରି ବାଧ୍ୟ ଭାଇ, ଯଦି ମୋବାଇଲଟା ତଳେ ଖସିଲା ନା, ପଥର ତଳେ ଖସିବ, ଆଉ ମିଳିବା ବଡ଼ କଷ୍ଟକର ହେଲା, ଆଉ ତୁମେ ତାକୁ ପାଇବ ବି ନାହିଁ। ହଁ, ମୁଁ କେଉଁ ଟପିକ୍ରେ କହୁଥିଲି, ଯେଉଁମାନେ ଭାବୁଥିଲେ ନା ବ୍ଲଗିଂ କରିବା ଏତେ ଇଜି ନୁହେଁ। ଯେଉଁମାନେ ଘରେ ଆପଣ ଯେମିତି ଦେହାତି ବ୍ଲଗିଂ କରିବେ, ଦେହାତି ବ୍ଲଗିଂ କଲେ ଆପଣଙ୍କୁ କୌଣସି ପଇସା ପଡ଼ିବ ନାହିଁ ଦେହାତି ବ୍ଲଗିଂ କଲେ। ଆଉ ଯଦି ଆପଣ କୌଣସି ପ୍ଲେସ୍ରେ ଯାଇକି ବ୍ଲଗିଂ କରୁଛନ୍ତି, ତାହେଲେ ଆପଣଙ୍କୁ ପଇସାଟା ବି ବହୁତ ନେସେସରି, କାରଣ ପଇସା ନହେଲେ ଆପଣ ବ୍ଲଗିଂ କରିପାରିବେ ନାହିଁ ହେଲା। ଆଉ ଗାଁରେ ଆପଣ କେଉଁ ପ୍ରକାର ବ୍ଲଗିଂ କରିବେ? ଆପଣ ଡେଲି ଲାଇଫ୍ରେ ଯାହା ମାନେ ମ୍ୟାଟର୍ ହେଉଛି, ତାକୁ ଆପଣ କ୍ୟାଚଅପ୍ କରିବେ, ତାକୁ ହିଁ ଦେଖାଇ ପାରିବେ। ବାକି ଅଦରୱାଇଜ୍ ଆପଣ ଯେଭଳି ଅନ୍ୟ କଣ୍ଟେଣ୍ଟ ଆମେ ଅପଲୋଡ଼ କରୁଛେ, ଯେମିତି ସି ବିଚ୍ ସାଇଡ଼୍, ଭାବିନିଅ ଗୋଆ ଗଲେ କି।
ଏମିତି କୌଣସି ଭିଜିଟିଂ ପ୍ଲେସ୍ ଗଲେ, ସେଥିପାଇଁ ଯଦି ଆପଣ ସେଭଳିଆ ଆପଣ ବ୍ଲଗିଂ କରିବେ, ତାହେଲେ ଆପଣଙ୍କୁ ପଇସାଟା ନିହାତି ଦରକାର ହେଲା। ଆଉ ବିନା ପଇସାରେ ଆପଣ ସେମିତି ବ୍ଲଗିଂ କରିପାରିବେ ନାହିଁ। ମାନେ ଖାସ୍ କରିକି ଆମର ଯେଭଳିଆ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆମେ ଯଦି ବ୍ଲଗିଂ କରିବାକୁ ଚାହିଁବା, ଆମେ ବ୍ଲଗିଂ କରିପାରିବା ନାହିଁ ବିନା ପଇସାରେ, ବୁଝିଲ? ପଇସା ରହିବା ନିହାତି ଦରକାର। କେତେ ସୁନ୍ଦର ଲହଡ଼ି ଦେଖ, ଏ ଆଇଲା, ଆ ଆ ଆ ଆ ଆ, ଏତେ ଦେଖୁଛନ୍ତି, ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର, ଅତି ସୁନ୍ଦର, ମାନିବାକୁ ପଡ଼ୁନି, ବହୁତ ସୁନ୍ଦର ଭାଇ, ମଜା ଆସିଗଲା। ଏଇ ଦେଖ, ଏ ଭସେଇ ଦେଉଛେ। ବେଶୀ ପାଖକୁ ବି ଯିବା ବି ବଡ଼ ରିସ୍କ ଯେ, ବେଶୀ ପାଖକୁ ଯିବା ବଡ଼ ରିସ୍କ। ଯେତିକି ଲହଡ଼ି ଆଉଛି, ତା ହାୱାରେ ମଣିଷ ଗଡ଼ି ପଡ଼ିବ ସେ ତଳେ ହେଲା। ସେଇପାଇଁ ଭାଇ ଅନୁରୋଧ ମୋର, ଆପଣମାନେ ଆସିବେ କିନ୍ତୁ ବେଶୀ ପାଖାପାଖି ଯିବେନି, ଦୂର ଦୂରରେ ରହିକି ଆପଣ ଯାହା ବି ଦେଖିବେ ଦେଖିବେ ହେଲା, କିନ୍ତୁ ବେଶୀ ପାଖକୁ ଯିବେନି। ଖାସ୍ କରି ଛୋଟିଆ ପିଲା ଯେଉଁ ନେଇକି ଆଉଥିବେ, ଛୋଟିଆ ପିଲା ଧରିଥିବେ, ପଥର ଭିତରକୁ ଆଉଥିବେ, ସେ ଗଳି ପଡ଼ିବେ। ନା ନା ନା, ସେ ଭୁଲ ଭାଇ କରିବେନି, ମୋର ଆପଣଙ୍କୁ ଅନୁରୋଧ। ସେକଡ଼ ଗୋଟେ ପାଣି ଟାଙ୍କି ଅଛି, ସେକଡ଼ ଘର ଫର ବି ଅଛି ଗୋଟେ। ସେଇଟା ଏଣ୍ଡଟା, ସେଇପଟଟା ଏଣ୍ଡ, ସେଇପଟଟା ଏଣ୍ଡ। ଯିବା ଦେଖିବା, ବୁଲିକି ଆସିବା। ଆଉ ମୋ ସବସ୍କ୍ରାଇବର ମାନଙ୍କୁ କହିମି ଭାଇରେ, 5 ବର୍ଷ ହେଲାଣି ରେ, 5 ବର୍ଷ ହେଲାଣି ମୁଁ ସୋସିଆଲ ମିଡ଼ିଆରେ ଷ୍ଟ୍ରଗଲ୍ କରୁଛି ହେଲା। ଟିକଟକ୍ ଥିଲା, ଟିକଟକ୍ରେ, ସରି, କ'ଣ ଟିକଟକର, ସରି, ବ୍ଲର୍ ହେଇଗଲା। ଟିକଟକ୍ରେ ବି ସଫଳତା ପାଇଲିନି। ତାପରେ ମୋଜ ଆଇଲା, ମୋଜରେ ତ ମୁଁ ହାତ ମାନେ ସେଇଭଳିଆ ସେଇଭଳିଆ ମୁଁ କରିଦେଲି ମୋଜରେ। ତାପରେ ୟୁଟ୍ୟୁବରେ, ମୁଁ ଖାଲି ୟୁଟ୍ୟୁବରେ ମୋତେ 4 ବର୍ଷ ହେଲାଣି ମୁଁ ଷ୍ଟ୍ରଗଲ୍ କଲିଣି, 4 ବର୍ଷ ହେଲାଣି ଭାଇ, କିଛି ପାଉନି। ପ୍ଲିଜ୍ ୟାର ଭାଇ, ଦୟା କରିକି ସବସ୍କ୍ରାଇବ୍ କରିଦିଅ ୟାର, ପ୍ଲିଜ୍ ୟାର। ମାନେ ମୁଁ କେତେଟା ଚ୍ୟାନେଲ୍ କ୍ରିଏଟ୍ କରୁଛି, କେତେଟା ଚ୍ୟାନେଲ୍ ମୁଁ ଡିଲିଟ୍ କରୁଛି, ତାର ସୀମା ବାହିରେ। ବେଳେବେଳେ ରାଗିକି ଏତେ ଡିମୋଟିଭେଟ୍ ହେଇଯାଏ, ମୁଁ ଚ୍ୟାନେଲ୍ ଡିଲିଟ୍ କରିଦିଏ। ମୁଁ ଭାଗ କିଛି ଆସୁନି, ଇଏ ଆସୁନି, ବଡ଼ ରାଗ ଚିଡ଼େ। ମାନେ ମୁଁ କହିଲି ଚ୍ୟାନେଲ୍ ମନିଟାଇଜ୍ ତ ଦୂରର କଥା, ମାନେ ସବସ୍କ୍ରାଇବର ଗେନ୍ ହିଁ ହେଉନଥିଲେ, 1000 ସବସ୍କ୍ରାଇବର ହିଁ ହେଉନଥିଲେ। ସେଇପାଇଁ ଭାଇ ମୁଁ ନୂଆ ଚ୍ୟାନେଲ୍ ପୁଣି ଥରେ, ମାନେ କୁହନ୍ତି ନା ନେଭର ଗିଭ୍ ଅପ୍ ହେଲା, ମୁଁ ସେଇ ଜିନିଷ ସେଇଭଳିଆ ସିଚୁଏସନ୍ ହେଇଯାଇଛି ମୋର। ମାନେ ମୁଁ ଛାଡ଼ିବାକୁ ବି ଚାହୁଁଛି, କିନ୍ତୁ ଛାଡ଼ି ପାରୁନାହିଁ ହେଲା। ସେଥିପାଇଁ ଭାଇ ଟିକେ ଯଦି ତୁମ ସପୋର୍ଟ ହେବ, ତାହେଲେ ମୋ ଚ୍ୟାନେଲ୍ ଭାଇ ଚାଲିଯିବ। ଆଉ ଚ୍ୟାନେଲ୍ ଯଦି ୱାନ୍ସ ଥରେ ମୋ ଚ୍ୟାନେଲ୍ ଗ୍ରୋ ହେଇଗଲା ଭାଇ, ଆପଣମାନଙ୍କୁ ମୁଁ ସତ ମାନେ ପ୍ରମିସ୍ କରୁଛି, ଆଉ ଯେତିକି ତା'ର ଶ୍ରେୟ, ଯେତିକି ତା'ର କ୍ରେଡ଼ିଟ୍ ସବୁ ଆପଣମାନଙ୍କ ପାଇଁ ସେଲ୍ୟୁଟ୍ ମାରିବି ଭାଇ। ଭାଇ, ଯଦି ବି ଆପଣ ମୋ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ଭାଇ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଭାଇ, ଡର ଲାଗୁନି ତମକୁ? ଓହୋ।
ଦେଖିକି ଯାଅ, ଆଇଛ ମାନେ ଜୀବନ।
ଭାଇ, ଯାଅନି ସେ ପଥରକୁ, ଖସରା ମସରା ହେଇଥିବ, କାହିଁ ଯାଉଛ ଏତେ ଇଏ? ଆଉ ସେଠି ପଳନ୍ତି ଲାଗିଛି ପରା ସେ ପଥର ସବୁ। ଫଟୋ ଉଠିବା ଚକ୍କର ଫେର ଫଟୋ ଉଠିଯିବ। ପେପରରେ ତ ପେପର, ଫୁଲମାଳରେ ବି ଉଠିଯିବ। କାହିଁ ଏତେ ରିସ୍କ ନେଇକି ଯାଉଛ ସେ ଆଡ଼କୁ ଭାଇ? ହାୱାରେ ବି ତମେ ପଡ଼ିଯିବ। କେତେ ଜୋରେ ହାୱା ଦଉଛି ଦେଖୁଛ ଟି? ଘରେ ତମ ବାପା ମା ୱେଟ୍ କରୁଛନ୍ତି, ଜାଣିଛ? ଦେବକୁଣ୍ଡର ଗୋଟେ ଆମର ଜଣେ ଜୁନିୟର ବ୍ୟାଚ୍ ପିଲା, ସିଏ ଫଟୋ ଫଟୋ ପଛେ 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 ଗଲା, କୁଣ୍ଡରେ ପଇଲା, ଆଉ ଆସିଲାନି। 3 ଦିନ ତାକୁ ଖୋଜିଲେ, ତାପରେ ଆସେ ସମୁଦ୍ର ବୁଡ଼ାଳି ମାନେ ତାକୁ ଖୋଜି କାଢ଼ିଲେ।
ଆମେ ଏତେ ବାଟ କଣ ପାଇଁ?
ଏ ବଙ୍ଗଳା ଦେଖ, ଏ ବଙ୍ଗଳାଟା ବନେଇବା ପାଇଁ କେତେ ପଇସା ଇନଭେଷ୍ଟ କରିଥିବେ। ଆଉ ଏ ବଙ୍ଗଳାର ବର୍ତ୍ତମାନ କିଛି ନାହିଁ ହେଲା। ଲୋକମାନେ ତା ପାଖକୁ ବି ଯାଇତେ ଡରୁଥିବେ, କାରଣ ଏମିତି ସିଚୁଏସନ୍ କେଉଁ ମୁମେଣ୍ଟରେ ଖସି ପଡ଼ିବ ତାର କିଛି ଭରସା ନାହିଁ। ପ୍ରାୟ ଏଇଟାକୁ କହୁଛନ୍ତି ନେହେରୁ ବଙ୍ଗଳା, ମୋ ହିସାବରେ, ମୁଁ କନଫର୍ମ ନୁହେଁ, ପ୍ରାୟ ଏଇଟାକୁ କହୁଛନ୍ତି ନେହେରୁ ବଙ୍ଗଳା। ଏଠି ଗୋଟେ ବଙ୍ଗଳା ଅଛି, ସେଠି ଗୋଟେ ବଙ୍ଗଳା ଅଛି। ମୋତେ ଲାଗୁନାହିଁ ସେଠାରେ ବି କେହି ଲୋକ ରହୁଛନ୍ତି, କାରଣ କୌଣସି ଆକ୍ଟିଭିଟି ସେଠି ଜଣାପଡ଼ୁନି। ଆଉ ଗୋଟେ ଜିନିଷ ମୁଁ କହିବି ଭାଇ, ଆଜିର ଦୁନିଆରେ ନା ନିଜର କେହି ନୁହେଁ, କାହାକୁ ନିଜର ଭାବିବନି। ତମେ ଯାହାକୁ ନିଜର ଭାବିକି ମାନେ ଭାବୁଥ ନା ଇଏ ମୋ ନିଜର, ମାନେ ବହୁତ କାମରେ ଆସିବ, ଆକ୍ଚୁଆଲି ଭାଇ ସିଏ ତମର କେତେବେଳେ ମାନେ ମାରିଦେଇକି ପଳେଇବ ତମେ ଜାଣିପାରିବନି।
ଏଇଟା ଦୁଇଟା ପାଣି ଦେଖ ଡିଭାଇଡ଼ ହେଇଯାଇଛି, ଏକଡ଼ ଗୋଳିଆ ପାଣି, ସେକଡ଼ ବ୍ଲୁ ପାଣି। ସେକଡ଼ ସିପ୍ ଗୁଡ଼ା ଭାସୁଛି। ସିପ୍ ଗୁଡ଼ା ଏଇନା ଛୋଟ ଦେଖାଯାଉଛି, ଯେତେବେଳେ ପାଖରୁ ଦେଖିବ ସିପ୍ ଗୁଡ଼ା ବହୁତ ବଡ଼ ଦେଖାହେବ ହେଲା। ଆଉ ମୁଁ ଆପଣଙ୍କ ପାଇଁ ସିପ୍ ଭିଡ଼ିଓ ବି ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଚେଷ୍ଟା କରିବି। ମୁଁ ପ୍ରମିସ୍ କରୁନାହିଁ କିନ୍ତୁ ଚେଷ୍ଟା। Oh my God, what a moment! ଓ ହୋ ହୋ ହୋ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ ଭାଇ। ମୋତେ ଯିବା ପାଇଁ ଡର ଲାଗୁଛି, ନହେଲେ ମୁଁ ହେଲା। ଓ ହୋ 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 ହୋ, ୱାଓ, ନାଇସ୍। ପାଣି ଗୁଡ଼ା ଭାଇ ଉପରକୁ ଫୋପାଡ଼ୁଛି ପୁରା। ମୁଁ ଟ୍ରାଏ କରୁଛି ଯିବା ପାଇଁ ହେଲା, କାରଣ ଯଦି ମୋ ମୋବାଇଲ ଗଳିଲା, କାରଣ ମୋବାଇଲ ଆଉ ମୁଁ ପାଇବିନି ହେଲା। ମୁଁ ଆପଣ ପାଖରୁ ଦେଖିବା ପାଇଁ ଟ୍ରାଏ କରୁଥିଲି। ମୁଁ ସେ ପିଲାକୁ କ'ଣ କହୁଥିଲି, ଭାଇ ତୁ ଯାହା ନା, ମୁଁ ବର୍ତ୍ତମାନ ଟ୍ରାଏ କରୁଛି। ମୁଁ ତାକୁ ଆଡ଼ଭାଇସ୍ ଦେଉଥିଲି, ତୋ ମା ଆଉ ତୋ ବାପା ୱେଟ୍ କରିଥିବେ ଘରେ, କିନ୍ତୁ ମୁଁ ସେ ଜିନିଷଟା ଭୁଲିକି ବର୍ତ୍ତମାନ ମୁଁ ପାଖକୁ ଯାଉଛି। ଡର ଲାଗୁଛି ଭାଇ ଭିତରକୁ ଯିବା ପାଇଁ। ଏ ମୁମେଣ୍ଟରେ ମୁଁ ମୋର ଦୁଇଟା ସାଙ୍ଗକୁ ମିସ୍ କରୁଛି ହେଲା, ମାନେ ଅତି ଯିଏ ମୋର କ୍ଲୋଜ୍, ମୁଁ ତାଙ୍କୁ ଦୁଇ ଜଣଙ୍କୁ ମିସ୍ କରୁଛି। ଆଉ ଦୁଇ ଜଣଙ୍କ ନାଁ ଏସ୍ ଏସ୍ର ଶୁରୁ ହେଉଛି ହେଲା। ଆଉ ଗୋଟେ କଥା କହିବି, ମୋ ସାଙ୍ଗମାନଙ୍କୁ ମୁଁ ସଦାବେଳେ ମୋର ନିଜର ଭାବେ, ମାନେ ମୋ ମାନେ କ୍ଲୋଜ୍ ଫ୍ରେଣ୍ଡ, ଆଉ ସେମାନେ ମୋତେ କ୍ଲୋଜ୍ ଭାବେ ହେଲା। ମୋର ଗୋଟେ ସାଙ୍ଗ ଥିଲେ, ଗୋଟେ ଚିହ୍ନା ଜଣାର ଜଣେ ଭାଇ ଥିଲେ, କହିଲେ ଭାଇ ଦେଖ, ଜରୁରୀ ନୁହେଁ କି ତୁ ତାକୁ ସାଙ୍ଗ ମାନୁଛୁ ସେ ତୋତେ ସାଙ୍ଗ ମାନୁ। ଯଦି ତୁ ତାକୁ ସାଙ୍ଗ ମାନୁଛୁ, ବେଷ୍ଟ ଫ୍ରେଣ୍ଡ ମାନୁଛୁ, ସେ ତୋର ବେଷ୍ଟ ଫ୍ରେଣ୍ଡ। ଆଉ ଯଦି ତୁ ତାକୁ ବେଷ୍ଟ ଫ୍ରେଣ୍ଡ ନ ମାନୁଛୁ, ସେ ଆଉ କାହାର ବେଷ୍ଟ ଫ୍ରେଣ୍ଡ ହେଇଥିବ ହେଲା। ତୋର ସେ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ସିଏ ତାର ଜଣେ ବି ଆଉ ଜଣେ ବେଷ୍ଟ ଫ୍ରେଣ୍ଡ ଥିବ, ଏଇଟା ମୁଁ ନିହାତି ଜାଣିଛି ହେଲା। ମୁଁ ଯଦି ତାର ବେଷ୍ଟ ଫ୍ରେଣ୍ଡ, ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତାଙ୍କ ନାଁ ମୁଁ ରିଭିଲ୍ କରିବାକୁ ଚାହୁଁନାହିଁ ହେଲା। ଆଉ ସେ ଜାଣିନେବେ, ଯଦି ଏ ବ୍ଲଗ୍ରେ ସେ ଦେଖିବେ, ସେ ନିହାତି ଜାଣିନେବେ। ଜଣଙ୍କ ନାଁ ଏସ୍ର ଶୁରୁ ରହୁଛି ହେଲା, ସେ ମୋ ବ୍ୟାଚ୍ର ହେଲା। ଆଉ ଜଣଙ୍କ ନାଁ, ଓ ମାଇ ଗଡ୍, କି ମୁମେଣ୍ଟ ୟାର, ଓ ହୋ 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 ହୋ, ଓ ହୋ ଭାଇ, ଦେଖ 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 ଦେଖ। ଆଉ ଜଣଙ୍କ ନାଁ ବି ଏସ୍ର, ସେ ମୋଠୁ ଜୁନିୟର, 2 ବର୍ଷ ଖଣ୍ଡେ ଜୁନିୟର ସେ। ଆଉ ମାନେ ଯିଏ 2 ବର୍ଷ ଖଣ୍ଡେ ଜୁନିୟର ଆଉ ଯେଉଁ ମୋ କ୍ଲାସମେଟ୍ ସିଏ, ମାନେ ମୁଁ କୌଣସି ତାଙ୍କ କଥା ବି ମୁଁ କେବେ କାଟି ନାହିଁ, ସେ ବି ମୋ କଥା କେବେ କାଟି ନାହାନ୍ତି କୌଣସି ମ୍ୟାଟର୍। ଆଉ ସବୁ ଜାଗାରେ ମୋତେ ସେ ପଚାରନ୍ତି, ଏଇ ଜିନିଷଟା ଆମେ ଯିବା ଯିବୁ ନା, ଏଇ ଜିନିଷଟା କରିବା ଇଏ କରିବୁ ନା, ଆଉ ସବୁ ଜିନିଷର ହେଲ୍ପ କରନ୍ତି। ହଁ, ମୁଁ ଗୋଟେ ଜିନିଷ କହିବି, ପଇସା ପତ୍ର ହେଲ୍ପ କରନ୍ତୁ ନ କରନ୍ତୁ, କିନ୍ତୁ ସବୁ ଜିନିଷର ହେଲ୍ପ କରନ୍ତି। ପଇସାରେ ବି ଏମିତି ମୋତେ ବି ସେ ହେଲ୍ପ କରିଛନ୍ତି ହେଲା। ଆଉ ମାନେ ମୁଁ ବି ତାଙ୍କୁ କେତେବେଳେ କ'ଣ ହେଲ୍ପ କରିଛି, କିନ୍ତୁ ପଇସାଟା ଏଠି ନେସେସରି ହେଉଛି ମାନେ ଗୋଟେ ବନ୍ଧୁତ୍ୱ ହେଲା, ଗୋଟେ ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ କେତେ ମ୍ୟାଟର୍ କରୁଛି ତୁମ ପାଇଁ। ମାଇଣ୍ଡ ବ୍ଲୋଇଂ ଭାଇ, ବଢ଼ିଆ ହେଇଛି ଭାଇ, ବଢ଼ିଆ ହେଇଛି। ଏଠି ଯେଉଁ ପଳନ୍ତି ନାଗିଛି ପଥର ଗୁଡ଼ା ଦେଖୁଛ ନା, କିଭଳିଆ ପଳନ୍ତି ନାଗିଛି, ମାନେ ଯେଉଁ ଢେଉର ଏ ମାଛ ଗୁଡ଼ା ବି ଯେଉଁ ଭାସିକି ଆସୁଛନ୍ତି, ସେ ଭଳିଆ ପଥର ପିଟିକି ମରିଯାଉଥିବେ ମୋତେ ବେଳେବେଳେ ନାଗୁଛି। ଦେଖ ଭାଇ, ଦୁଇଟା ଏ ପାଣି ତ ଦୁଇଟାର ଡିଭାଇଡ଼ ହେଇଛି। ସେକଡ଼ ଦେଖୁଛ, ସେକଡ଼ ବ୍ଲୁ ପାଣି ହେଲା, ଏକଡ଼ ବ୍ଲୁ ପାଣି, ଏକଡ଼ ମାନେ ହାଲକା ମାଟିଆ କଲର୍ର ପାଣି, ବୁଝିଲ? ଅଲଗା ଆଉ ଦୁଇଟା ଯାକ ମିକ୍ସ ହେଉନାହିଁ, ଡିଭାଇଡ଼ ହେଇକି ରହିଛି ପୁରା ସର୍କଲ୍ ଏଇଭଳିଆ, ପୁରା ଏଇଭଳିଆ, ପୁରା ସର୍କଲ୍ ଏଇଭଳିଆ ଲମ୍ବା ପୁରା ଡିଭାଇଡ଼ ହେଇକି ଯାଇଛି ପୁରା। ଯେଭଳିଆ ଆମର ଗୋଟେ ଇଣ୍ଡିଆନ୍ ଓସେନ୍ ଆଉ ଆମେରିକା ଓସେନ୍ କ'ଣ ସେଟା, ମୁଁ ସେଟା ଦେଖିଥିଲି ମୋବାଇଲ ଭିଡ଼ିଓରେ। ଦୁଇଟା ଯାକ ଇଣ୍ଡିଆନ୍ ଓସେନ୍ ଯେଉଁ ପାଣିଟା ସେଟା ପୁରା ଟିକେ ମାନେ ଗୋଳିଆ ରକମ ମାଟିଆ କଲର୍, ସେ ପାଣିଟା ପୁରା ଅଲଗା। ଆଉ ଯେଉଁ ବାହିରିକିଆ ଯେଉଁ ମାନେ ଆଉଟ୍ ଅଫ୍ କଣ୍ଟ୍ରି, ଆମ ଇଣ୍ଡିଆର ଯେଉଁ ଆଉଟ୍ ଅଫ୍ କଣ୍ଟ୍ରି, ଆମ ଇଣ୍ଡିଆ ଦୂର ଦେଶର ଯେଉଁ ଦେଶ ଗୁଡ଼ା, ମୁଁ ବି କ'ଣ କହୁଛି ବେଳେବେଳେ ମୁଁ ବି ବୁଝିପାରୁନି। ଆମ ଆଉଟ୍ ଅଫ୍ କଣ୍ଟ୍ରିର ଯେଉଁ ସମୁଦ୍ର ଗୁଡ଼ା, ସେ ପାଣି ଗୁଡ଼ା ଟିକେ ମାନେ ବ୍ଲୁ କଲର୍ ହେଲା, ମାନେ ଦୁଇଟା ଯାକ ପାଣି ଅଲଗା ଅଲଗା ପୁରା। ଏଠି ସେମ୍ ସିଚୁଏସନ୍ ଏଇଭଳିଆ ଦେଖାହେଉଛି ହେଲା। ତାହେଲେ ବର୍ତ୍ତମାନ ଯିବା ହେଲା, ଯିବା